ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପାଚିଲା ଆମ୍ବରେ ତିଆରି ଚକୁଳି ପିଠା ନେଇକି ଆସିଛି। ଏବେ ତ ପାଚିଲା ଆମ୍ବ ବହୁତଟେ ମିଳିଯାଉଛି। ତ ପାଚିଲା ଆମ୍ବରେ ଆପଣ ଏମିତି ଚକୁଳି ପିଠା କରିକି ମଟର ଚଣା ତରକାରୀ ସାଙ୍ଗରେ ଖାଆନ୍ତୁ କିମ୍ବା ଯେକୌଣସି ଚଟଣି ସାଙ୍ଗରେ ଖାଆନ୍ତୁ, ନହେଲେ ଗରମ ଗରମ ଖାଲି ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଷ୍ଟାର୍ଟ କରିଦେବା ପାଚିଲା ଆମ୍ବରେ ତିଆରି ଚକୁଳି ପିଠା ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଯାଇଛି। ତ ଯେକୌଣସି ଅରୁଆ ଚାଉଳ ଆପଣ ଏଠି ନେଇପାରିବେ। ଗୋଟେ ଗ୍ଲାସ୍ ଅରୁଆ ଚାଉଳରେ ଏଠି ମୁଁ ଅଳ୍ପ ବିରି ଦେଇଦେଇଛି। ଅଧା ଗ୍ଲାସ୍ରୁ କମ୍ ଏଠି ମୁଁ ବିରି ଦେଇଛି। ତ ଏଠି ଆପଣ ଯେତିକି ପିଠା ବନେଇବେ, ତ ସେଇ ଅନୁସାରେ ଚାଉଳ ଆଉ ବିରିକୁ ନେଇପାରିବେ। ତ ପାଣି ଏମିତି ଅଧିକ ବୁଡ଼ିକି ରହିଲା ପରିକା ଦେଇଦେଇଛି, ଟିକେ ଆକୁ ଧୋଇ ଦେଇଛି। ତ ଆକୁ ଏମିତି କଭର୍ କରିକି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରିବା ପାଇଁ ଛାଡ଼ି ଦେଇଛି। 5-6 ଘଣ୍ଟା ପରେ ଆର କଭରକୁ ଏମିତି ଖୋଲି ଦେଇଛି। ଏଠି ବିରି ଆଉ ଚାଉଳଟି ବଢ଼ିଆ ଭାବରେ ବତୁରି ଯାଇଛି। ବିରି ଚାଉଳକୁ ଆଉ ମୁଁ ଦୁଇଥର ଧୋଇ ଦେଇକି ରଖିଦେଇଛି, ଯାହାଦ୍ୱାରା ଏହାର ମଇଳା ପାଣି ଗୁଡ଼ିକ ବାହାରି ଯାଇଛି। ଏପଟେ ମୁଁ ପାଚିଲା ଆମ୍ବ ନେଇଯାଇଛି। ତ ଏଠି ମୁଁ ଦେଶୀ ଆମ୍ବ ନେଇଛି, ତ ପାଚିଲା ଆମ୍ବ ଏମିତି ମିଠାଟା ନେଇଯାଇଛି। ତ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ତିନୋଟି ଆମ୍ବ ଏମିତି ନେଇଯାଇଛି। ତ ଆମ୍ବକୁ ଏମିତି କାଟି ଦେଉଛି। ଡେମ୍ଫକୁ କାଟି ସାରିଲା ପରେ ଆମ୍ବର ପଲ୍ ଗୁଡ଼ିକ ଏମିତି ବାହାର କରିକି ରଖିଦେଉଛି। ଟାଙ୍କୁଆର ଦୁଇ ସାଇଡ଼କୁ ଏମିତି କାଟି ଦେଇଛି ଆଉ ଚାମଚରେ ଆକୁ ଏମିତି ଭଲ ଭାବରେ ବାହାର କରିଦେଉଛି। ଚାମଚରେ ବଢ଼ିଆ ଭାବରେ ବାହାରି ଆସୁଛି। ତ ପଲ୍ ଗୁଡ଼ିକ ଏମିତି ବାହାର କରିକି ରଖିଦେଇଛି। ତ ଏଠି ମୁଁ ବିରି ଚାଉଳକୁ ଦେଖିକରି ତିନୋଟି ଆମ୍ବ ଏମିତି ନେଇଯାଇଛି। ତ ଯେତିକି ଆପଣ ଏମିତି ବିରି ଚାଉଳ ବଟା ନେବେ, ତ ସେଇ ଅନୁସାରେ ଆପଣ ଏମିତି ଆମ୍ବକୁ ନେଇପାରିବେ। ତାପରେ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଗ୍ରାଇଣ୍ଡର ଜାର୍ରେ ବିରି ଚାଉଳକୁ ଏମିତି ଦେଇଦେଉଛି। ବିରି ଚାଉଳ ସହିତ ଆମ୍ବର ପଲ୍ ଗୁଡ଼ିକ ଏମିତି ଦେଇଦେଇଛି। ତ ଆମ୍ବ ସିଜିନ୍ରେ ମୁଁ ଭାବିଲି ଆମ୍ବକୁ ନେଇକି କ'ଣ ବନେଇବି। ତ ସେଥିପାଇଁ ମୁଁ ଭାବିଲି ଆମ୍ବକୁ ନେଇକି ଏମିତି ଚକୁଳି ପିଠାଟି ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତ ଆଗକୁ ତ ରଜ ଆସୁଛି, ଆପଣ ରଜରେ ଏମିତି ଚକୁଳି ପିଠାଟି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତ ଅଧା ଅଧା କରିକି ଏମିତି ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ବେଶୀ ମୋର ହେଇଯାଇଛି, ତ ଅଧା ମୁଁ ବାହାର କରିଦେଇଛି, ଆଉ ଅଧାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ଆକୁ ଗୋଟେ ବଡ଼ ପାତ୍ରରେ ରଖିଦେଉଛି। ଆଉ ଅଧା ଯେଉଁ ବାହାର କରିଦେଇଥିଲି ଏମିତି ବିରି ଚାଉଳ ଆମ୍ବକୁ, ତାକୁ ମଧ୍ୟ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏମିତି ଚିକଣ କରିକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆଣକୁ ଏମିତି ବଡ଼ ଜାଗାରେ ରଖି ସାରିଲା ପରେ କଭର୍ କରିକି ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଇଛି। ଆପଣ ଯଦି ଆକୁ ଏମିତି ସଙ୍ଗେ ସଙ୍ଗେ ଚକୁଳି ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ 15 ମିନିଟ୍ କିମ୍ବା ଅଧା ଘଣ୍ଟା ରଖିକି ମଧ୍ୟ ପିଠା ବନେଇ ପାରିବେ। ମୁଁ କିନ୍ତୁ ଆକୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଇଥିଲି ଟିକେ ନରମ ହେବା ପାଇଁ। 2 ଘଣ୍ଟା ପରେ ଏଠି ଆଣଟି ଟିକେ ଫୁଲି ଯାଇଛି। ତାପରେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେବି, ଅଳ୍ପ ପାଣି ଏଥିରେ ଦେଇଦେବି। ତ ଚକୁଳିର ବେଟର ଆମେ ଯେମିତି ବନାଉ, ତ ସେମିତି ହିଁ ଆକୁ ଏଠି ବନେଇ ଦେଉଛି। ତ ବେଶୀ ପାଣିଆ କିମ୍ବା ବେଶୀ ବହଳ କରୁନାହିଁ, ଅଳ୍ପ ହିଁ ପାଣି ଦେଉଛି। ଆପଣ ଏଠି ଚାହିଁଲେ କିଛି ନଡ଼ିଆ ମଧ୍ୟ ଏମିତି କୋରି କରି ଦେଇପାରିବେ, ନହେଲେ ଖାଲି ମଧ୍ୟ ଏମିତି ଚକୁଳି ପିଠାଟିକୁ ବନେଇ ପାରିବେ। ଅଳ୍ପ ଅଳ୍ପ ପାଣି ଦେଇକରି ଏଠି ବେଟରଟି ରେଡ଼ି କରିଦେଇଛି। ତ ବେଶୀ ପାଣିଆ କିମ୍ବା ବେଶୀ ବହଳ କରିନାହିଁ, ଏତିକି ହିଁ ରଖିଛି, ଯେମିତି ଆମେ ନର୍ମାଲ ଘରେ ଚକୁଳି ପିଠା ବନାଉ। ଗ୍ୟାସ୍ ଉପରେ ଏମିତି ଚଉଡ଼ା ତାୱା ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି ଆଉ ବ୍ରସ୍ରେ ଏମିତି ଚାରି ସାଇଡ଼୍ରେ ଲଗେଇ ଦେଉଛି। ତ ତାୱାଟି ତାତିଗଲା ପରେ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ ରଖିଦେଇଛି। ତ ବେଟରୁ ଏଠି ମୁଁ ଗୋଟେ ଡଙ୍କି ପ୍ରଥମେ ଦେଇଦେଉଛି ଆଉ ଅଳ୍ପ ଏଠି ମୁଁ ନେଇଯାଉଛି। ତ ଦେଢ଼ ଡଙ୍କି ଏମିତି ବେଟରକୁ ନେଇଯାଇଛି ଆଉ ଚାରି ସାଇଡ଼୍ରୁ ଏମିତି ବୁଲେଇ ଦେଉଛି। ପିଠାଟିକୁ ମୁଁ ବେଶୀ ପତଳା କରୁନାହିଁ କିମ୍ବା ବେଶୀ ମୋଟା କରୁନାହିଁ, ବାସ୍ ଏତିକି ମିଡ଼ିୟମରେ ହିଁ ରଖିଛି। କଭର୍ କରିକି ଲୋ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଉଛି। ତ ପିଠାଟି ଗୋଟେ ସାଇଡ଼ରୁ ରେଡ଼ି ହେଇଯାଇଛି। ଆକୁ ଧୀରେ ଧୀରେ କରିକି ଏମିତି ଚାରି ସାଇଡ଼ରୁ ବାହାର କରିଦେଉଛି। ଆର ସାଇଡ଼ରୁ ମଧ୍ୟ ଏମିତି ସିଝିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଏଠି ଚକୁଳି ପିଠାଟି ଦୁଇ ପଟ ସାଇଡ଼ରୁ ରେଡ଼ି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ତ ଏଠି ସେମ୍ ପ୍ରୋସେସ୍ରେ ସବୁ ଚକୁଳି ପିଠା ତକ ଏମିତି ବନେଇ ଦେଉଛି। ତ ତାୱା ଉପରେ ଏମିତି ତେଲକୁ ଟିକେ ଘଷି ଦେଇଛି ଆଉ ଦେଢ଼ ଢଙ୍କି ଏମିତି ବେଟରକୁ ନେଇଯାଉଛି। ତ ବେଟରକୁ ନେଇକି ଚାରି ସାଇଡ଼ରେ ଏମିତି ବୁଲେଇ ଦେଉଛି। ତ ଗୋଲ କରିକି ଏମିତି ବୁଲେଇ ଦେଇଛି। କଭର୍ କରିକି ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଇଛି। ୟା ଉପରେ ମଧ୍ୟ ଟିକେ ବ୍ରସ୍ରେ ତେଲ ଲଗାଇ ଦେଇଛି, ଉପରଟି ଯେମିତି ଶୁଖା ନ ଲାଗିବ। ଆପଣମାନେ ଯଦି କେବେ ଆମ୍ବରେ ଏମିତି ଚକୁଳି ପିଠାଟି ବନେଇ ନାହାନ୍ତି, ତାହେଲେ ନିଶ୍ଚିତ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଏଥିରେ ଆମ୍ବ ପଡ଼ିଥିବାରୁ ମିଠା ଲାଗିବ ଚକୁଳି ପିଠାଟି। ତ ପିଠାଟିକୁ ଆପଣ ବନେଇଲେ ହିଁ ଜାଣିବେ ପିଠାର ଟେଷ୍ଟ କେତେ ବଢ଼ିଆ ହେଇଛି। ତ ପିଠା ଖାଇସାରିଲା ପରେ କେମିତି ଲାଗିଲା ମୋତେ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।